ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଆରମ୍ଭ ହେଲା ଜିଏସଟି ଯୁଗ। ନୂଆ ଟିକସ ବ୍ୟବସ୍ଥା ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ଏପଟେ ରାଜ୍ୟରୁ ଉଠିଲା ୱେବିଲ୍ ବ୍ୟବସ୍ଥା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲା, ପପୁ ପମ୍ପମ୍ଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ପୋକ୍ସୋ କୋର୍ଟ। ଲାଗିଲା ପୋକ୍ସୋ ଆକ୍ଟ ସହ ଆଇପିସିର ସଙ୍ଗୀନ ଦଫା। ନିଆଳି ସସ୍ପେନ୍ସ, ଅଜଣା ଜନ୍ତୁ ଚିହ୍ନଟ ହୋଇଥିବା କହିଲେ ଜଙ୍ଗଲ ମନ୍ତ୍ରୀ। ଧରିବାକୁ ଖୁଲିସରେ ବସିଲା ଜନତା। ଗତ ରାତିରେ ଏଇଠୁ ଓଟିଭି କଏଦ କରିଥିଲା ବଣୁଆ ଜନ୍ତୁଙ୍କ ଚିତ୍ର। ନବୀନଙ୍କ ଗଡ଼ରୁ ଓଡ଼ିଶାରେ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରିବେ ଅମିତ ଶାହା। 3 ଦିନରେ ଯିବେ 3 ଜିଲ୍ଲା। ରାଜ୍ୟ ସରକାର ଉପରେ କଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସିର କୋଟିପତି ଷ୍ଟ୍ରଙ୍ଗରୁମ୍ ଇନଚାର୍ଜ। ଘରୁ ମିଳିଲା ବିପୁଳ ପୋଷ୍ଟାଲ ଷ୍ଟାମ୍ପ ଓ ବିଦେଶୀ ମୁଦ୍ରା। ରାଜଧାନୀରେ ଅଛି 3ଟି ଘର। ଅଧାର ସରିଲା ଅଭିନୟ। ପରଲୋକରେ ଅଲିଉଡ ଏବଂ ଜଲିଉଡ ଜଗତର ବ୍ୟାଡମ୍ୟାନ୍ ମୀନକେତନ। ଅଭିନୟ ଜଗତରେ ଶୋକର ଛାୟା। ଏବଂ ଆଉ 3 ଦିନ ପରେ ଭୁବନେଶ୍ୱର ଏସୀୟ ଦୌଡ଼କୁଦ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ନୂଆ ରଙ୍ଗ ରୂପରେ ଝଲସୁଛି Kalinga Stadium. One tax one nation. ମଧ୍ୟରାତ୍ରିରୁ GST ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଲାଗୁ ହେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ ଷ୍ଟୋର ଓ ସପିଂ ମଲ୍ ଭାଟ୍ ବଦଳରେ ଜିଏସଟି ରେଟ୍ ଦର୍ଶାଇ ଗ୍ରାହକଙ୍କୁ ବିଲ୍ ଦେଉଛନ୍ତି। କିନ୍ତୁ ନୂଆ ଟିକସ ପ୍ରଣାଳୀକୁ ନେଇ ଛୋଟ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଜିଠୁ ୱେବିଲ୍ ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି।
ଐତିହାସିକ ମୁହୂର୍ତ୍ତ। ଶୁକ୍ରବାର ମଧ୍ୟରାତ୍ରିରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବଟନ ଦବାଇବା ସହ ଦେଶରେ ଆରମ୍ଭ ହୋଇଛି ଜିଏସଟି ଯୁଗ। ଆଉ ଇଏ ହେଉଛି ବଜାର ଉପରେ ତତ୍କ୍ଷଣାତ୍ ପ୍ରଭାବ। ଗ୍ରାହକମାନେ କିଣୁଥିବା ବିଭିନ୍ନ ସାମଗ୍ରୀର ବିଲ୍ ଉପରେ ଦର୍ଶାଯାଉଛି ଷ୍ଟେଟ୍ ଓ ସେଣ୍ଟ୍ରାଲ ଜିଏସଟି ପରିମାଣ। କଟକର ଏକ ସପିଂ ମଲ୍ରୁ କିଣାଯାଇଥିବା ଛତା ଉପରେ ଏସ୍ଜିଏସ୍ଟି ଓ ସିଜିଏସ୍ଟି 6% ଲେଖାଏଁ ଲାଗିଥିବା ବେଳେ ହେୟାର ବ୍ୟାଣ୍ଡ ଉପରେ ଷ୍ଟେଟ୍ ଓ ସେଣ୍ଟ୍ରାଲ ଜିଏସଟି ମିଶି ଲାଗିଛି 28% ଟିକସ। 432 ଟଙ୍କାର ମୋଟ ବିଲ୍ ଉପରେ ଗ୍ରାହକଙ୍କୁ ଦେବାକୁ ପଡ଼ିଛି 63 ଟଙ୍କା 28 ପଇସା ଟ୍ୟାକ୍ସ।
ଆମେ ଯାହା ଆଜି କିଣିକି ନେଲୁ, କିଛିଟା ରେଟ୍ ଫରକ ଅଛି, କିଛିଟା କମିଛି, କିଛିଟା ବଢ଼ିଛି କେତେଟା ଜିନିଷ ଉପରେ। ତାହା ଆମେ ଟାଲି କଲେ ଜଣାପଡ଼ିବ। କାଲି ରାତିରେ ତ ହେଇଛି।
ସାର୍, ଗତକାଲି ମୁଁ ଯଦି 36ରେ କିଣିଥିଲି ଚିନି, ଆଜି 38ରେ କିଣୁଛି। ତାମାନେ ଜିଏସଟି ପରେ ମୁଁ ଭାବୁଥିଲି ଏତେ ବଡ଼ ଟ୍ୟାକ୍ସ ୱିଥଡ୍ର କଲା ପରେ କିଛି ଦାମ କମିବା କଥା, କିନ୍ତୁ what I experience, ମାନେ ସବୁ ଜିନିଷରେ ଦାମ ଗୁଡ଼ା ବଢ଼ିଯାଇଛି ଆକ୍ଚୁଆଲି।
ନିଶ୍ଚିତ ଟାଇମ୍ ଟେକିଂ, ଆଟଲିଷ୍ଟ 2-3 ଦିନ ଟାଇମ୍ ଦରକାର। ତାପରେ ଆପଣଙ୍କର କ୍ଲିୟର ପିକ୍ଚର ପଳେଇ ଆସିବ ଯେ difference between VAT and GST।
ଏପଟେ କିନ୍ତୁ ଜିଏସଟି ନେଇ ଦ୍ୱନ୍ଦ୍ୱରେ ଅଧିକାଂଶ ଛୋଟ ବ୍ୟବସାୟୀ ଓ ଗ୍ରାହକ। ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରେ ନୂଆ ଟିକସ ବ୍ୟବସ୍ଥା ସମ୍ପର୍କରେ କୌଣସି ତଥ୍ୟ ନଥିବାରୁ କେଉଁ ଜିନିଷ କେତେରେ ବିକ୍ରି କରିବେ ଅଡୁଆରେ ପଡ଼ିଛନ୍ତି। ଏପଟେ ଗ୍ରାହକ ଓ ବ୍ୟବସାୟୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବାଣିଜ୍ୟ କର ବିଭାଗ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 1800 345 6753। ଆସନ୍ତା ଦିନରେ ଜିଏସଟି ସମ୍ପର୍କରେ ବ୍ୟବସାୟୀଙ୍କ ପାଇଁ ବିଭାଗ ପକ୍ଷରୁ କର୍ମଶାଳା ବି କରାଯିବ। ସେପଟେ ଆଜିଠାରୁ we bill ବ୍ୟବସ୍ଥାକୁ ରାଜ୍ୟ ସରକାର ଉଠାଇ ଦେଇଛନ୍ତି। ଫଳରେ ରାଜ୍ୟ ଭିତରେ କୌଣସି ଜିନିଷ ପରିବହନ ପାଇଁ ଆଉ ୱେ ବିଲ୍ର ଆବଶ୍ୟକତା ପଡ଼ିବ ନାହିଁ।
ଆମେ ବି ପ୍ରକୃତରେ ବୁଝିନୁ କ'ଣ ଟ୍ୟାକ୍ସ। ଆମର ବି ଅଥରିଟି ଯେଉଁମାନେ ଟ୍ୟାକ୍ସ ଅଫିସ୍ ବାଲା, ଯାହାକୁ ପଚାରିଲେ ବି ସେମାନେ ବି ପର୍ଟିକୁଲାର କିଛି କହିପାରୁନାହାନ୍ତି। ଆପଣ ଗୋଟେ କଷ୍ଟମର ହିସାବରେ ଆସିଲେ, ମୁଁ ଆପଣଙ୍କୁ ଏଇଟା ଏତିକି ଟ୍ୟାକ୍ସ ଲାଗିଲା କହି ନେଇଯିବି, ଆପଣ ବି କିଛି ଜାଣିନାହାନ୍ତି, ମୋ ସାଙ୍ଗେ ଯୁକ୍ତି କରିପାରିବେନି।
ୟା ବିଷୟରେ ଆମର ଧାରଣା ନାହିଁ। ଗ୍ରାହକ ମଧ୍ୟ ପଚାରୁଛନ୍ତି ଜିଏସଟି ହେଲେ କ'ଣ ବଢ଼ିଲା କମିଲା, ଆମେ ତାଙ୍କୁ କିଛି ଉତ୍ତର ଦେଇପାରୁନୁ।
ଏବେ ମଧ୍ୟ ତାଙ୍କ ଉପରେ ଗୁଡ଼ାଏ ଟ୍ରେନିଂ ୱାର୍କସପ୍ର କାର୍ଯ୍ୟକ୍ରମ ରହିଛି। ଆଉ ଆମେ ସବୁ ଆସୋସିଏସନ୍ସ ଅଛନ୍ତି, ଯେତିକି ଟ୍ରେଡର୍ସ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିବୁ। କମିଶନର କମର୍ସିଆଲ ଟ୍ୟାକ୍ସର ଅଫିସ୍ ତା ଉପରେ ଗୋଟେ ହେଲ୍ପ ଡେସ୍କ ବନାଇକରି ସମସ୍ତଙ୍କୁ ଇନଫର୍ମ ମଧ୍ୟ କରୁଛନ୍ତି। ସେଥିରେ ଆପଣ ଫୋନ୍ କଲେ ଯାହା କନଫ୍ୟୁଜନ୍ ଅଛି ତାର ଉତ୍ତର ମଧ୍ୟ ପାଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଜିଏସଟି ଲାଗୁ ସହଜ, ସରଳ ଓ ଦ୍ୱନ୍ଦ୍ୱ ଦୂରକାରୀ ହେବା ଦରକାର। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ମତ, ଠିକ୍ରେ ଜିଏସଟି ଲାଗୁ ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ରର ରାଜସ୍ୱ ବଢ଼ିବ।
As you know, GST was declared last night. Now it will come into action.
A goods service ଟ୍ୟାକ୍ସକୁ କିପରି ଭାବରେ ଏନଫୋର୍ସ କରାଯାଉଛି, କିପରି ଭାବରେ କାର୍ଯ୍ୟକାରୀ କରାଯାଉଛି, ଇମ୍ପ୍ଲିମେଣ୍ଟେସନ୍ ୟା ଉପରେ ବେଶୀ ନିର୍ଭର କରୁଛି। ଯଦି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଗଲା, ରାଜସ୍ୱ ସବୁ ରାଜ୍ୟମାନଙ୍କର ଏବଂ କେନ୍ଦ୍ର ସରକାରଙ୍କର ନିଶ୍ଚୟ ବଢ଼ିବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆର୍ଥିକ କ୍ଷେତ୍ରରେ ଜିଏସଟି ଦେଶ ପାଇଁ ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି ନୀତି ଆୟୋଗର ସିଇଓ ଅମିତାଭ କାନ୍ତ। ଆଜି ଭୁବନେଶ୍ୱରରେ ଆସିଥିବା ଅବସରରେ ସେ ଏହା କହିଛନ୍ତି ଏବଂ ରାଜସ୍ୱ ବଢ଼ିବ ବୋଲି ମଧ୍ୟ କହିଛନ୍ତି।
तो ये लोकल मैन्युफैक्चरिंग को, मेक इन इंडिया को, हमारे एक्सपोर्ट्स को बहुत बेनिफिट करेगा ड्यू कोर्स में। No, I think inflation will come down even further. We don't need to worry about it. GST will be a game changer for India. This will increase revenues for India.
ବିଭିନ୍ନ ଦ୍ରବ୍ୟ ଉପରେ ଜିଏସ୍ଟି ଛାଡ଼ ନେଇ ଗତ 29 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଆସନ୍ତୁ ନଜର ପକାଇବା କିଛି ଦ୍ରବ୍ୟ ତାଲିକା ଉପରେ। କ୍ଷୀର, ଦହି, ଛେନା, ପନିର, ଅଣ୍ଡା, ମହୁ ଉପରୁ ଜିଏସ୍ଟି ଛାଡ଼ କରାଯାଇଥିବା ବେଳେ ଆଳୁ, ଟମାଟୋ, ପିଆଜ, ରସୁଣ, ବନ୍ଧାକୋବିରୁ ମଧ୍ୟ ଜିଏସ୍ଟି ଛାଡ଼ କରାଯାଇଛି। ସେହିପରି କଦଳୀ, ସପୁରୀ, ପିଜୁଳି, ଆମ୍ବ ଉପରୁ ଜିଏସ୍ଟି ଛାଡ଼ କରାଯାଇଛି। ସୋରିଷ, ବାଦାମ, ତାଳ ତେଲ, ପାନପତ୍ର, ପ୍ରସାଦ, ପାମ୍ପଡ଼, ପାଉଁରୁଟି, ଗର୍ଭନିରୋଧକ, ଖବରକାଗଜ, ମ୍ୟାଗାଜିନ୍ ଏବଂ କଲର ବୁକ୍ ଆଦି ସାମଗ୍ରୀକୁ ଜିଏସ୍ଟି ମୁକ୍ତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ଆଜି ଚାର୍ଜ ଫ୍ରେମ୍ ହୋଇଛି। ଏଥିପାଇଁ ଆଜି ପୋକ୍ସୋ କୋର୍ଟରେ ହାଜର ହୋଇଥିଲେ ନିଜେ ପପୁ ପମ୍ପମ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ପପୁଙ୍କ ନାଁରେ ଆଇପିସି ଦଫା 341, 323, 354 ଏବଂ ପୋକ୍ସୋ ଆକ୍ଟ 8 ଏବଂ 12 ଲଗାଯାଇଛି। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ଯାଇଥିଲେ ପପୁ। ଅଭିନେତ୍ରୀ ଆଶାୟୀ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଥିଲା ପପୁଙ୍କ ନାଁରେ। ପପୁଙ୍କ ନାଁରେ ଦ ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ କାଷ୍ଟିଂ କାଉଚର ଅଭିଯୋଗ ଅଣାଯାଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ପ୍ରଦୀପ ସ୍ୱାଇଁଙ୍କ ନାଁରେ ମଧ୍ୟ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିଲା। ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗର ସତ୍ୟତା ଥିବା ଅନୁଭବ କରି ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
Charge has been framed by the Honorable Court, and a charge has been framed under section 341, 323, 354 and 8 and 12 of POCSO Act. Next trial will be conducted by the Defense Counsel.
ନବୀନଙ୍କ ଗଡ଼ରେ ପଶିବେ ବିଜେପିର ସୁପ୍ରିମ କମାଣ୍ଡର ଅମିତ ଶାହା। ଦଳିତଙ୍କ ଘରେ ଭୋଜନ କରିବେ ଓ ନିଜ ସୈନିକଙ୍କୁ ଦେବେ ଲଢ଼ିବାର ମନ୍ତ୍ର। ରାଜ୍ୟରେ ରହିବେ 84 ଘଣ୍ଟା। ତେବେ ବଦଳିଥିବା ରାଜନୈତିକ ପରିସ୍ଥିତିରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଜିଏସ୍ଟିକୁ ବିଜେଡିର ସମର୍ଥନ ଅମିତଙ୍କ ଆଟାକିଂ ମୁଡ୍କୁ ବଦଳାଇ ଦେବନି ତ? ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଅଂଶସ୍ୱରୂପ 3ଟି ଜିଲ୍ଲାରେ ଶାହା କରିବେ ରୋଡ୍ ଶୋ, ସଭା ଓ ସମ୍ମିଳନୀ।
की ईंट बजा दे इस सरकार की, उखाड़ कर फेंक दो इस सरकार को।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁ ଆହ୍ୱାନ ଦେଇଥିବା ବିଜେପି ମୁଖିଆଙ୍କ ଏହି ଆଭିମୁଖ୍ୟର ପୁନରାବୃତ୍ତି ହେବ କି? ନବୀନଙ୍କ ଗଡ଼ରେ ପଶି ସରକାରଙ୍କୁ ଘାଇଲା କରିବେ କି ଶାହା? ଅମିତଙ୍କ ଗସ୍ତ ପୂର୍ବରୁ ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା। କୁହାଯାଉଛି, ରାଷ୍ଟ୍ରପତି ନିର୍ବାଚନ ଓ ଜିଏସଟିକୁ ବିଜେଡିର ସମର୍ଥନ ପରେ ଶାହାଙ୍କ ମୁଡ୍ରେ ପରିବର୍ତ୍ତନ ହୋଇପାରେ। 3 ତାରିଖ ମଧ୍ୟରାତ୍ରରୁ 6 ତାରିଖ ସନ୍ଧ୍ୟା 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 4 ତାରିଖ ସକାଳୁ ଶାହା ବାହାରିବେ ବିଜେଡିର ଗଡ଼ ଗଞ୍ଜାମର କୁକୁଡ଼ାଖଣ୍ଡି। ବାଟରେ 16ଟି ସ୍ଥାନରେ ତାଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ହୁଗୁଳାପଟ ଗାଁରେ ପହଞ୍ଚିବା ପରେ 5ଟି ପରିବାର ସହ କରିବେ ଜନସମ୍ପର୍କ, ବୁଥ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଦଳିତଙ୍କ ଘରେ ଭୋଜନ ବି କରିବେ। ପରେ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଶାହା। 5 ତାରିଖରେ ଯାଜପୁରର ବିରଜା ପୀଠରୁ ଆରମ୍ଭ କରିବେ ମୋ ବୁଥ ସବୁଠୁ ମଜବୁତ ଅଭିଯାନ। 6 ତାରିଖରେ ଶାହା ନିଜେ ବିଜେପିର ପ୍ରାଥମିକ ସଦସ୍ୟ ହୋଇଥିବା ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟ ବସନ୍ତପୁର ଗାଁକୁ ଯିବେ। ଫେରିବା ପରେ ପଞ୍ଚାୟତ ସମ୍ମିଳନୀରେ ଜିଲ୍ଲା ପରିଷଦ ଓ ବ୍ଲକର ନିର୍ବାଚିତ ସଦସ୍ୟଙ୍କ ସହ ବୈଠକ କରିବେ। ଦିନ 4ଟାରେ ଦଳର ପଦାଧିକାରୀ ଓ ବରିଷ୍ଠ ନେତାଙ୍କୁ ଭେଟିବେ।
ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରରେ ଲିପ୍ତ ଥିବା ରାଜ୍ୟ ସରକାର ଉପରେ ନିଶ୍ଚିତ ରୂପରେ କିଛି ଯଦି ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପରେ ତାଙ୍କର ବକ୍ତବ୍ୟ ରହିବ, ଏଥିରେ ସେ ପଛଘୁଞ୍ଚା ଦେବେ ନାହିଁ, ଆମର ବିଶ୍ୱାସ।
ଏପଟେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ତାଙ୍କୁ ପଚାରିଛି 5ଟି ପ୍ରଶ୍ନ। ବିଦେଶରୁ କଳାଧନ ଫେରାଇ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ବଦଳରେ କେତେ ଟଙ୍କା ଜମା କରିଛି କେନ୍ଦ୍ର ସରକାର ବୋଲି ପଚାରିଛି କଂଗ୍ରେସ। ସେହିପରି 2 କୋଟି ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଦଳ କହିଛି। ଏପଟେ ବିଜେଡି କହିଛି ଶାହାଙ୍କ ଗସ୍ତ ପ୍ରଭାବଶୂନ୍ୟ ହେବ।
ଯେତେବେଳେ ରାହୁଲ ଗାନ୍ଧୀ ଦଳିତ ପରିବାର ଘରକୁ ଯାଇ ଖାଉଥିଲେ, ବିଜେପି ବାଲାକୁ ଗନ୍ଧଉଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରି ବୋଧହୁଏ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପି ଦଳ ବର୍ତ୍ତମାନ ଦଳିତ ପରିବାରକୁ ଯାଉଛି ଏବଂ ତାଙ୍କ ଘରେ ଖାଇବା ପାଇଁ ଚେଷ୍ଟା କରୁଛି।
ତେଣୁ ଲୋକଙ୍କର ଭଲ ପାଇଁ ଗାଁ ମଜବୁତ କରିବା ପରିବର୍ତ୍ତେ ନିଜ ଦଳକୁ ସଜାଡ଼ିବା ପାଇଁ, କ୍ଷମତା ପାଇଁ ବୁଥକୁ ମଜବୁତ କରୁଛନ୍ତି। ମୁଁ ଭାବୁଛି ଲୋକଙ୍କ ଉପରେ ତାର କୌଣସି ଖାସ୍ ପ୍ରଭାବ ପଡ଼ିବ ନାହିଁ।
ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ତେବେ ଶାହା ଯଦି ବିଜେଡି ପ୍ରତି ନରମ ଆଭିମୁଖ୍ୟ ଆପଣାନ୍ତି, ତେବେ ବିଜେପିର ଦମ୍ଭ ପାଣିଚିଆ ହୋଇପାରେ। କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ପକ୍ଷରୁ ଜୋରଦାର ହେଲା ଓଡ଼ିଶାରେ କୃଷି ଋଣ ଛାଡ଼ ଦାବି। ଏହି ଦାବି ନେଇ ଆଜିଠୁ 15 ଦିନ ଧରି ବିଜେପି କୃଷକ ମୋର୍ଚ୍ଚା ଆରମ୍ଭ କରିଛି ଦସ୍ତଖତ ଅଭିଯାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଦ୍ମପୁରଠାରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସମ୍ପାଦିକା, ଆନନ୍ଦପୁରର ପୂର୍ବତନ ବିଧାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ଦସ୍ତଖତ ସଂଗ୍ରହ କରିଛନ୍ତି। ଏପଟେ ଭୁବନେଶ୍ୱର ଉପକଣ୍ଠ ମିଟିପୁରରେ ମଧ୍ୟ ବିଜେପି ପକ୍ଷରୁ ବିଶାଳ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଠାରେ ଦଳର ବରିଷ୍ଠ ନେତା ତଥା ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସମେତ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କୃଷି ଋଣ ଛାଡ଼ ଦାବି ଜୋର ଧରୁଥିବା ବେଳେ ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ କହିସାରିଛନ୍ତି।
କୃଷି ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ରାଜ୍ୟପାଳଙ୍କୁ ଇଏ ଦାବିପତ୍ର ଦେବ। ଆଜି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଇଟିପୁର ପଞ୍ଚାୟତର ଜୟପୁର ପାଟଣାରେ ଆମେ ଏ କାର୍ଯ୍ୟକ୍ରମକୁ ଏକାମ୍ର ଗ୍ରାମୀଣ ମଣ୍ଡଳରେ ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ସେଇ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏଠି, ଭେଙ୍କିୟା ନାଇଡୁ, ସେ ବିଜେପି ନେତା, ସେ ଭିନ୍ନ ମତ ଦେଲେ, କହିଲେ ଆଦୌ ଛାଡ଼ କରିବା ଉଚିତ ନୁହେଁ, ଆର ପ୍ରାସଙ୍ଗିକତା ନାହିଁ, ଫନ୍ ଫେୟାର ହେଉଛି କୌତୁହଳ ବୋଲି କହିଲେ। ଗୋଟିଏ ଗୋଟେ ତାଙ୍କ ଜାତୀୟ ସ୍ତର ନେତା, ଗୋଟେ ଜାତୀୟ ଦଳର ନେତାମାନେ କହିବେ ଯେ ଏଠି କୌତୁହଳ ହେଉଛି, ଅନ୍ୟ ଗୋଟେ ତାଙ୍କ ଯେଉଁମାନେ ଏଠିକାର ଅଛନ୍ତି ଦାୟିତ୍ୱରେ ଦସ୍ତଖତ ସଂଗ୍ରହ କରିବା, ଏ ଦୁଇଟି ଡବଲ ଡିଲିଂ ଲୋକଙ୍କ ପାଖରେ ବିଶେଷ କାମ ଦେବନି।
ନିଆଳିରେ ଆତଙ୍କ ସୃଷ୍ଟିକାରୀ ଜନ୍ତୁ ଚିହ୍ନଟ ହୋଇଛି। ଏହା ଗଧିଆ ବା ଉଲ୍ଫ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଜନ୍ତୁକୁ ଧରିବା ପାଇଁ ଆଜି ଜନ୍ତା ବସାଇଛି ବନ ବିଭାଗ। ଗତ ରାତିରେ ସମାନ ଢଙ୍ଗରେ ଆଉ ଏକ ମେଣ୍ଢାର ମୃତ୍ୟୁ ପରେ ଲୋକେ ଆଜି ରାସ୍ତାରୋକ କରିଛନ୍ତି। ଅପରପକ୍ଷରେ ଓଟିଭି କ୍ୟାମେରାରେ କଏଦ ଦୁଇ ଜନ୍ତୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି।
ନିଆଳିରେ କିଏ ଲଗେଇଛି ନାଟ? କେଉଁ ଅଜଣା ଜନ୍ତୁ ମାରି ଚାଲିଛି ଗୋଟିକ ପରେ ଗୋଟିଏ ମେଣ୍ଢା? ଅଜବ ଜନ୍ତୁର ରହସ୍ୟମୟ ଶିକାରକୁ ନେଇ ଅନେକ ଚର୍ଚ୍ଚା। ଏସବୁ ଭିତରେ ଗତକାଲି ଖୁଲିସ ଗାଁ ଗହୀରରୁ ଓଟିଭି କ୍ୟାମେରାରେ କଏଦ ହୋଇଛି ଦୁଇଟି ବଣୁଆ ଜନ୍ତୁର ଚିତ୍ର। ଭଲ ଭାବେ ଦେଖନ୍ତୁ ଏ ଦୁଇ ଜନ୍ତୁଙ୍କୁ। ଦେଖିବାକୁ ବଣୁଆ କୁକୁର ଭଳି, ଲାଞ୍ଜ ଛୋଟ ଓ ମୋଟା। ଲୋକଙ୍କ କହିବା ମୁତାବକ ମେଣ୍ଢା ଶିକାର କରୁଥିବା ଅଜଣା ଜୀବ ସହ ଏ ଦୁଇ ଜନ୍ତୁର ସାମଞ୍ଜସ୍ୟ ଅଛି, ପଞ୍ଝା ଚିହ୍ନ ବି ମିଶୁଛି। ହେଲେ ଶତ ଚେଷ୍ଟା ପରେ ବି ଏ ଦୁଇ ଜନ୍ତୁକୁ ଧରାଯାଇପାରିନି।
ତା ଅତି ନିକଟକୁ ପଳେଇଥିଲୁ, କିନ୍ତୁ ସେଠି ଗଛ ଥିଲା ଗୋଟେ ଆକାଶିଆ ଗଛ, ତ ତାର ସୁଯୋଗ ପାଇ ସେ ଖସିଗଲା।
ଲମ୍ବା ଲମ୍ବା ଅଛନ୍ତି, ଯେଉଁଭଳି ଆମର ଆଲୋଚନା ହେଉଛି, ଯେଉଁଭଳି ଜନ୍ତୁ ଆମ ଗାଁରେ ଆସି ମେଣ୍ଢି ଖାଇଛି, ସେଇଭଳି ସେ ଲମ୍ବା ଲମ୍ବା ଜନ୍ତୁ। ତାପରେ ତାଙ୍କର ମୁଣ୍ଡ କାନଟା ହାଇଟ୍ ହେଇକି ଉଠିକି ଅଛି। ଏଇ ଜନ୍ତୁ ବୋଧେ ହୁଏ ଏଇଠି ଆମ ଗାଁ ଦେଇ ବହୁବାର ପାସ୍ କରୁଛନ୍ତି। ଏଇ ଜନ୍ତୁ ଆମ ଗାଁରେ ମେଣ୍ଢା ମାରୁଛନ୍ତି।
ଏପଟେ ଥମୁନି ମେଣ୍ଢା ମଡ଼କ। ବାହାରଣା ପରେ ପୋଖରୀ ଗାଁରେ ପୁଣି ଗୋଟିଏ ମେଣ୍ଢା ମାରିଛି ଅଜଣା ଜନ୍ତୁ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତାରୋକ କରିଥିଲେ। ହେଲେ ଏଠି ବି କେହି ଠିକ୍ ଭାବେ ଆକ୍ରମଣକାରୀ ଜନ୍ତୁକୁ ଦେଖିପାରିନାହାନ୍ତି। ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ମେଣ୍ଢାକୁ ଆକ୍ରମଣ କରୁଥିବା ଜନ୍ତୁ ଗଧିଆ ବା ଉଲ୍ଫ ବୋଲି ଚିହ୍ନଟ ହୋଇଛି। ଜନ୍ତା ବସାଯାଇ ଖୁବ୍ ଶୀଘ୍ର ଏ ଜନ୍ତୁକୁ ଧରାଯିବ।
ଆପାତତଃ ତଥ୍ୟ ମିଳିଛି, ସେ ଉଲ୍ଫ ବୋଲି ତାକୁ କୁହାଯାଉଛି। ଟ୍ରାପ୍ ମଧ୍ୟ ସେ ଅନୁସାରେ ସେଟ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଅସୁବିଧା ଜନ୍ମିଛି ତାର ସମାଧାନ ହେଇଯିବ।
ଇଏ ହେଉଛି ସେହି ରହସ୍ୟମୟ ଜନ୍ତୁ ପାଇଁ ଜନ୍ତା। ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଆଜି ଖୁଲିସ ଗାଁ ଗହୀରରେ ଜନ୍ତୁ ଧରିବା ଆଶାରେ ଏହି ଜନ୍ତା ବସାଇଛି। ଗତକାଲି ଓଟିଭି କ୍ୟାମେରା ଏହି ଅଞ୍ଚଳରେ ତୋଳି ଧରିଥିଲା ଦୁଇ ବଣୁଆ ଜନ୍ତୁଙ୍କ ଚିତ୍ର। ତେଣୁ ଏହା ହିଁ ଜନ୍ତୁଙ୍କ ସମ୍ଭାବ୍ୟ ଚଳପ୍ରଚଳ ସ୍ଥାନ ଅନୁମାନ କରି ଜନ୍ତା ବସାଯାଇଛି।
ଏଠି ସାଇଟିଂ ହେଲା, ଆମେ ଦେଖିଲୁ ନାଇଟ୍ରେ। ତେଣୁକରି ଏଠି ଆମ ହାୟର ଅଥରିଟିଙ୍କ କଥା ଅନୁସାରେ ଏଇ ଜାଗାରେ ଜନ୍ତା ବସାଇବା ପାଇଁ ଡିସିସନ୍ ନିଆଗଲା।
ଏବେ ଅପେକ୍ଷା ନିଆଳିରେ ଅଜଣା ଜନ୍ତୁକୁ ନେଇ କେବେ ହେଉଛି ରହସ୍ୟମୟ ଆତଙ୍କର ଅନ୍ତ। ନିଆଳିରୁ କ୍ୟାମେରାମ୍ୟାନ୍ ସ୍ମୃତି ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପଦବୀ ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ, ଦରମା ଅଳ୍ପ, କିନ୍ତୁ ରାଜଧାନୀରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ବିପୁଳ ପୋଷ୍ଟାଲ ଷ୍ଟାମ୍ପ ସହ ମିଳିଛି ବିଦେଶୀ ମୁଦ୍ରା। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଓ ପରୀକ୍ଷା ଖାତା ଦାୟିତ୍ୱରେ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ମଚାରୀ ଜଣକ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ ସେ ନେଇ ଭିଜିଲାନ୍ସ ଆରମ୍ଭ କରିଛି ତଦନ୍ତ। ତାଙ୍କୁ ଗିରଫ ବି କରିପାରେ ଭିଜିଲାନ୍ସ।
ରାଜଧାନୀର ସମ୍ଭ୍ରାନ୍ତ ଅଞ୍ଚଳ forest park, flat number 1460/2262, ଦୁଇତଳ ପ୍ରାସାଦ, ଘର ଭିତର ୱେଲ୍ ଫର୍ନିଶ୍ଡ। ଆଉ ତା ଭିତରୁ ବାହାରିଛି ପୁଳା ପୁଳା ବିଦେଶୀ ଟଙ୍କା, ଦେଶ ବିଦେଶର ଅନେକ ପୋଷ୍ଟାଲ ଷ୍ଟାମ୍ପ, 10ରୁ ଅଧିକ ପାସବୁକ୍ ଓ 100 ଗ୍ରାମରୁ ଅଧିକ ସୁନା ଅଳଙ୍କାର। ଖାଲି ସେତିକି ନୁହେଁ, ବାଘ ନଖ ବି ଠାବ ହୋଇଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ଯୁକ୍ତ ଦୁଇ ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରୁ। ତାଙ୍କ ବାସଭବନରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏପଟେ ଯୁକ୍ତ ଦୁଇ କାଉନସିଲ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ଚାଲିଛି ଭିଜିଲାନ୍ସ ଅଧିକାରୀଙ୍କ ଖୋଲତାଡ଼। ରାଜଧାନୀରେ ଗୋଟିଏ ନୁହେଁ, ତିନି ତିନୋଟି ଘର। ଫରେଷ୍ଟ ପାର୍କରେ ଦୁଇତଳ ପ୍ରାସାଦ, ସାମନ୍ତରାପୁରରେ ସିମ୍ପ୍ଲେକ୍ସ ଘର ଏବଂ ଶାସ୍ତ୍ରୀନଗର ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ ଫ୍ଲାଟ୍। 1985 ମସିହାରେ ମାତ୍ର 1000 ଟଙ୍କା ବେତନରେ ଆରମ୍ଭ ହୋଇଥିଲା ସୂର୍ଯ୍ୟନାରାୟଣଙ୍କ ଚାକିରି ଜୀବନ। ଏତେ କମ୍ ଦରମାରେ କିଭଳି ସୂର୍ଯ୍ୟ ଏତେ ସମ୍ପତ୍ତି ହାତେଇଲେ, ତାକୁ ନେଇ ଏବେ ଭିଜିଲାନ୍ସ ଚିନ୍ତାରେ।
ଯଦି ଭିଜିଲାନ୍ସର ଆମର ଦାୟିତ୍ୱ ଭିତରେ ଅଛି, ତାହେଲେ ଆମେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ କରିବୁ, ଅଥବା ଅନ୍ୟ ଯେଉଁ ଏଜେନ୍ସିଜ ସେଗୁଡ଼ା ଯଦି କ୍ରିମିନାଲ କେସ୍ କିଛି ଦୃଷ୍ଟିକୁ ଆସିଲା, କ୍ରିମିନାଲ ଆକ୍ଟିଭିଟିଜ ଯାହାକି ବିୟଣ୍ଡ ଭିଜିଲାନ୍ସର ପରଭ୍ୟୁରେ ଅଛି, ତାହେଲେ ଆମେ ସେ କନସର୍ନ ଏଜେନ୍ସିଜକୁ ରେଫର କରିବା।
ଆଜ୍ଞା, ଯୋଉଠି ଦାନା ପାଣି ଖାଇବୁ ଜୀବନ ସାରା ସେଇଠି ଆମର ଆଜି ପରିଚୟ ହେଉଛି ସେ କାଉନସିଲ୍। ଶୁଣନ୍ତୁ, କହିବେ ଆଜ୍ଞା ଲୋକ ବିଭିନ୍ନ ପ୍ରକାର ସଂସ୍ଥା କହିବେ। ମୁଁ ମାନେ ଜଗନ୍ନାଥଙ୍କ ଏ ଦେଇ କହୁଛି, କୌଣସି ଗୋଟେ ଟିକେ ବି କୋଉଠି ଡେଭିଏସନ୍ କରେନି। ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ।
ଭୁବନେଶ୍ୱର ସମେତ ସୂର୍ଯ୍ୟନାରାୟଣଙ୍କ ସମ୍ପର୍କୀୟଙ୍କ ଘରକୁ ମିଶାଇ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ ଥିବାରୁ ସୂର୍ଯ୍ୟନାରାୟଣ ପ୍ରଶ୍ନପତ୍ର ଲିକ୍ କରିଛନ୍ତି କି? ଷ୍ଟ୍ରଙ୍ଗ ରୁମ୍ରେ ପରୀକ୍ଷା ଖାତା ରହୁଥିବାରୁ ଏଥିରେ କିଛି ଏପଟ ସେପଟ କରି ଟଙ୍କା ଉପାର୍ଜନ କରିଛନ୍ତି କି ସେ? ଏଭଳି ଅନେକ ସମ୍ଭାବନା ଓ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ ଚଳାଇଛି ଭିଜିଲାନ୍ସ। ଆବଶ୍ୟକ ହେଲେ ସୂର୍ଯ୍ୟନାରାୟଣଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମେତ ଅପରାଧିକ ମାମଲା ମଧ୍ୟ ରୁଜୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ସିନେ ତଥା ଯାତ୍ରା ଜଗତର ଖଳନାୟକ ମୀନକେତନ ଆଉ ନାହାନ୍ତି। ମାତ୍ର 54 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମୀନକେତନଙ୍କ ବିୟୋଗରେ ସାରା ଅଲିଉଡ୍ ଓ ଜଲିଉଡ୍ ସ୍ତବ୍ଧ ହୋଇଯାଇଥିବା ବେଳେ ସିନେପ୍ରେମୀଙ୍କୁ ଗଭୀର ଆଘାତ ଲାଗିଛି।
ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରୂପେଲି ପରଦାର ଖଳନାୟକ। ଚିରନିଦ୍ରାରେ ଶୋଇଯାଇଛନ୍ତି ଯାତ୍ରା ଜଗତର ବଦମାସ।
କିଏ କହେ ମୀନ, କିଏ କହେ ମୀନା, କିଏ କହେ ମୀନକେତନ, ହେଲେ ଜଣଙ୍କ ମୁହଁରେ ଭାରି ଭଲ ଲାଗେ ମୀନକେତନ।
ଆଉ ଶୁଣିବାକୁ ମିଳିବନି ସେହି ଗୁରୁଗମ୍ଭୀର ଡାୟଲଗ। ସବୁଦିନ ପାଇଁ ନୀରବି ଯାଇଛନ୍ତି ଅଭିନେତା ମୀନକେତନ ଦାସ। ଦୀର୍ଘ ଦିନ ଧରି କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ଥିଲେ ସେ। କିଛି ଦିନ ତଳେ ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ନିଆଯାଇଥିଲା। ଚିକିତ୍ସା ପରେ ସେଠାରୁ ଆଣି ଭୁବନେଶ୍ୱର ବାସଭବନରେ ରଖାଯାଇଥିଲା। ମୀନକେତନଙ୍କ ଆରୋଗ୍ୟ କାମନା ସହ ଆର୍ଥିକ ସହାୟତାର ହାତ ବି ବଢ଼ାଇଥିଲେ ସିନେ ଓ ଯାତ୍ରା କଳାକାର। ହେଲେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ସମସ୍ତଙ୍କ ଅତି ପ୍ରିୟ ମୀନ ଭାଇ।
ମୀନ କେବଳ ଗୋଟାଏ ଗୋଟାଏ ହେଇକି ରହିବ, ଆଉ ସେ ଜାଗା କେବେ ପୂରଣ ହେବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ବିଶ୍ୱାସ କରେ ଯେ କଳାକାର କେବେ ମୃତ୍ୟୁ ଘଟେ ନାହିଁ।
ଆଜି ମୁଁ ଗୋଟେ ବ୍ୟକ୍ତିଗତ ବନ୍ଧୁ ହରାଇଲି ଏବଂ ଇଣ୍ଡଷ୍ଟ୍ରି ବହୁତ ଭଲ ବଡ଼ କଳାକାରକୁ ହରାଇଲା।
ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ମୀନକେତନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର ମୀନକେତନ ଗଙ୍ଗଶିଉଳି ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 100ରୁ ଅଧିକ ସିନେମା ସାଙ୍ଗକୁ ଅନେକ ଯାତ୍ରା, ଟେଲି ଧାରାବାହିକରେ ଅଭିନୟ କରିଛନ୍ତି।
ସ୍ୱପ୍ନ ଦେଖିବାକୁ ଦେବିନି ତାକୁ, ଶୋଇବାକୁ ଦେବିନି, ବଞ୍ଚେଇ ବଞ୍ଚେଇ ମାରିବି ପ୍ରତି ମୁହୂର୍ତ୍ତରେ।
ଖଳନାୟକଠୁ ନେଇ ଚରିତ୍ର ଅଭିନୟ, କମେଡି, ସେ ଯେଉଁ ଯେଉଁ ଚରିତ୍ରରେ ଆସୁଥିଲେ ସବୁକିଛି ଜୀବନ୍ତ ହୋଇଯାଉଥିଲା, ସାଉଁଟୁଥିଲା ଅଜସ୍ର ପ୍ରଶଂସା। ମୀନକେତନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ହର ସାର୍ ପରେ ମୀନ ସାର୍ ଚାଲିଗଲେ, ଗୋଟେ ଗୋଟେ ବଡ଼ ଖୁଣ୍ଟ ଚାଲି ଯାଉଛନ୍ତି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ଭଲରେ ରଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍କୁ ଆଉ ମାତ୍ର 3 ଦିନର ଅପେକ୍ଷା। ଏହି କ୍ରୀଡ଼ା ମହାକୁମ୍ଭ ଉପରେ ଏବେ ସମଗ୍ର ଏସିଆ ମହାଦେଶର ନଜର। ଏଥିପାଇଁ ଇଭେଣ୍ଟ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି କ୍ରୀଡ଼ା ପ୍ରେମୀଙ୍କ ଉତ୍ସୁକତା। ଏପଟେ ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ସରି ସରି ଆସୁଥିବା ବେଳେ ରାଜଧାନୀରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଦେଶର ଖେଳାଳି।
ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଲାଗି ରାଜଧାନୀ ଭୁବନେଶ୍ୱରର ସ୍ପୋର୍ଟି ଲୁକ୍। ଭାରତ କାଜାଖସ୍ତାନରୁ କୋରିଆ, ଶ୍ରୀଲଙ୍କାରୁ ମଙ୍ଗୋଲିଆ, 45 ଦେଶର ଜାତୀୟ ପତାକା ଉଡୁଛି ଭୁବନେଶ୍ୱରରେ। ପତାକା, ପୋଷ୍ଟର ଓ ବ୍ୟାନରକୁ ନେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ବି ରଙ୍ଗୀନ। କ୍ରୀଡ଼ା ମହାକୁମ୍ଭ ପାଇଁ କଳିଙ୍ଗ ଷ୍ଟାଡିୟମ ବି ସଜେଇ ହୋଇଛି ନୂଆ ରୂପରେ। ଷ୍ଟାଡିୟମର ଉଭୟ ଭିତର ଓ ବାହାରେ ଚକାଚକ ପରିବେଶ। ଏସବୁ ଭିତରେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ବିଭିନ୍ନ ଦେଶର ଖେଳାଳି ଓ ଅଧିକାରୀ। ଭୁବନେଶ୍ୱରରେ ହୋଇଥିବା ଆୟୋଜନ ଆଉ ଆତିଥେୟତାକୁ ନେଇ ସେମାନେ ବେଶ୍ ଖୁସି।
The facilities provided to us is fantastic. We are very thankful to the Odisha government and the Chief Minister of Odisha for providing us a very good accommodation, very good food in our choice, and stadium also is good, and the warming up area also is good.
ଚାମ୍ପିଅନସିପ୍କୁ ମଝିରେ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ଏବେ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ, ବାଂଲାଦେଶ, ଓମାନ ଟିମ୍ର ଖେଳାଳି। ଆଜି ମଙ୍ଗୋଲିଆ ଟିମ୍ର 2 ସଦସ୍ୟ ବି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପଟେ ପୂର୍ବରୁ ପହଞ୍ଚି ସାରିଥିବା ଖେଳାଳିମାନେ ଆଜି କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରିଛନ୍ତି। ବିଶେଷ କରି ଘରୋଇ ପରିବେଶ ଓ ଭୁବନେଶ୍ୱରରେ ପାଗ ଭଲ ଥିବାରୁ ଏଥର ଇଭେଣ୍ଟରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଅଛନ୍ତି ଭାରତୀୟ ଆଥଲେଟ୍।
मेरा टारगेट है कि मैं अपना बेस्ट परफॉर्मेंस यहाँ पे दूँ। इतना अच्छा ऑर्गेनाइजेशन हो रहा है, इतना अच्छा सा फैसिलिटी मिल रहा है। डिपेंड करता है वेदर और क्लाइमेट के ऊपर कि अगर वो हमें सपोर्ट करता है तो हम अपना बेस्ट परफॉर्मेंस देंगे और इंडिया के लिए गोल्ड मेडल जीतेंगे। उम्मीद वही है और मेहनत भी उसी तरीके से चल रही है।
This is my first international competition, senior level, and I'm practicing well and going well. Will try my best in competition, dono hurdles and long jump.
ଆସନ୍ତା 5 ତାରିଖରେ ଉଦ୍ଘାଟିତ ହେବ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। 6ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଗା ଇଭେଣ୍ଟସରେ ଭରପୁର ଆକ୍ସନ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆରମ୍ଭ ହେଲା ଜିଏସଟି ଯୁଗ। ନୂଆ ଟିକସ ବ୍ୟବସ୍ଥା ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ଏପଟେ ରାଜ୍ୟରୁ ଉଠିଲା ୱେବିଲ୍ ବ୍ୟବସ୍ଥା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲା, ପପୁ ପମ୍ପମଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ପୋକ୍ସୋ କୋର୍ଟ। ଲାଗିଲା ପୋକ୍ସୋ ଆକ୍ଟ ସହ ଆଇପିସିର ସଙ୍ଗୀନ ଦଫା। ନିଆଳି ସସ୍ପେନ୍ସ, ଅଜଣା ଜନ୍ତୁ ଚିହ୍ନଟ ହୋଇଥିବା କହିଲେ ଜଙ୍ଗଲ ମନ୍ତ୍ରୀ। ଧରିବାକୁ ଖୁଲିସରେ ବସିଲା ଜନତା। ଗତ ରାତିରେ ଏଇଠୁ ଓଟିଭି କଏଦ କରିଥିଲା ବଣୁଆ ଜନ୍ତୁଙ୍କ ଚିତ୍ର। ନବୀନଙ୍କ ଗଡ଼ରୁ ଓଡ଼ିଶାରେ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରିବେ ଅମିତ ଶାହା। 3 ଦିନରେ ଯିବେ 3 ଜିଲ୍ଲା। ରାଜ୍ୟ ସରକାରଙ୍କ ଉପରେ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ସିଏଚ୍ଇସିର କୋଟିପତି ଷ୍ଟ୍ରଙ୍ଗରୁମ୍ ଇନଚାର୍ଜ। ଘରୁ ମିଳିଲା ବିପୁଳ ପୋଷ୍ଟାଲ ଷ୍ଟାମ୍ପ ଓ ବିଦେଶୀ ମୁଦ୍ରା। ରାଜଧାନୀରେ ଅଛି 3ଟି ଘର। ଅଧାରେ ସରିଲା ଅଭିନୟ। ପରଲୋକରେ ଅଲିଉଡ ଓ ଜଲିଉଡ ଜଗତର ବ୍ୟାଡମ୍ୟାନ୍ ମୀନକେତନ। ଅଭିନୟ ଜଗତରେ ଶୋକର ଛାୟା। ଏବଂ ଆଉ 3 ଦିନ ପରେ ଭୁବନେଶ୍ୱର ଏସୀୟ ଦୌଡ଼କୁଦ। ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ନୂଆ ରଙ୍ଗ ରୂପରେ ଝଲସୁଛି କଳିଙ୍ଗ ଷ୍ଟାଡିୟମ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।